ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ମାଣ୍ଡୁକା ପଞ୍ଚାୟତ ପଦ୍ମନାଭପୁର ଅଶିଳା ଯଜ୍ଞ ପଡ଼ିଆଠାରେ ନୈତିକ ଚାରିଟି ଏବଂ ଅଶିଳା ଗ୍ରାମବାସୀଙ୍କ ଉଦ୍ୟମରେ ପଲ୍ଲୀ ହସ୍ପିଟାଲ ପତରାଜପୁର ସହାୟତାରେ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆଜି ପୂର୍ବାହ୍ନ 10 ଘଟିକା ସମୟରେ ଅନୁଷ୍ଠିତ ହୋଇଯାଇଛି। ଏହି ସେବା ଶିବିରକୁ ମୁଖ୍ୟ ଅତିଥି ତଥା ଉଦ୍ଘାଟକ ଭାବେ ମାଣ୍ଡୁକା ପଞ୍ଚାୟତ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ଅରବିନ୍ଦ ସାମଲ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହାପରେ ସ୍ୱାସ୍ଥ୍ୟ ସେବା ଶିବିରକୁ ପଲ୍ଲୀ ହସ୍ପିଟାଲର ଡକ୍ଟର ଏସ୍ କେ ପରିଡ଼ା ଅଶିଳା ଗ୍ରାମର ଜଣାଶୁଣା ଶିଶୁ ନୈତିକର ସ୍ମୃତି ଉଦ୍ଦେଶ୍ୟରେ ତାଙ୍କ ଫଟୋଚିତ୍ର ସମ୍ମୁଖରେ ପ୍ରଦୀପ ପ୍ରଜ୍ୱଳନ କରି ଶ୍ରଦ୍ଧା ସୁମନ ଅର୍ପଣ କରି ରୋଗୀ ସେବା କାର୍ଯ୍ୟ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଡକ୍ଟର ସଞ୍ଜୟ କୁମାର ପରିଡ଼ା, ଡକ୍ଟର ଶରତ ଚନ୍ଦ୍ର ରାଉତ ପ୍ରମୁଖ ଯୋଗଦେଇ ରୋଗୀ ସେବା କାର୍ଯ୍ୟ ସମାପନ କରିଥିଲେ। ନୈତିକ ଚାରିଟି ଅଧ୍ୟକ୍ଷ ନରେନ୍ଦ୍ର କୁମାର ବେହେରାଙ୍କ ମୁଖ୍ୟ ପରିଚାଳନାରେ ପଲ୍ଲୀ ହସ୍ପିଟାଲ ପତରାଜପୁରର ମ୍ୟାନେଜର ମାନସ ନାୟକ, ଫାର୍ମାସିଷ୍ଟ ଶୁଭଶ୍ରୀ ଦାସ, ଡିଓ ଶୁଭସ୍ମିତା ସାହୁ, ସୁପରଭାଇଜର ମୃତ୍ୟୁଞ୍ଜୟ ଦାସ ଯୋଗଦେଇ ଶତାଧିକ ରୋଗୀମାନଙ୍କୁ ସେବା ଯୋଗାଇ ଦେବା ସହିତ ମାଗଣାରେ ଔଷଧ ବିତରଣ କରିଥିଲେ। ଏହି ଅଶିଳା ଯଜ୍ଞ ପଡ଼ିଆରେ ଆୟୋଜିତ ସେବା ଶିବିରକୁ ପରିଚାଳନାରେ ନିମାଇ କର, ସଞ୍ଜୟ କର, ଶିବାନନ୍ଦ କର, ଅରୁଣ ବେହେରା, ଗଣେଶ୍ୱର ଦଳେ, ବିକ୍ରମ ପାତ୍ର, ଦୀପକ ବେହେରା, ଗଣେଶ୍ୱର ପରମାଣି, ଗଣପତି କର, ଈଶ୍ୱର କର, ମଧ୍ୟାହ୍ନ କର ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।